ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଯେମିତିକି ଜାଣିଥିବେ, ରୋମାନ ରେନ୍ସ ସ୍ମାକଡାଉନ୍ ଲାଇଭ୍କୁ ଚାଲି ଆସିଛନ୍ତି ନେକ୍ସଟ ଏପିସୋଡରେ। ତେବେ ନେକ୍ସଟ ଏପିସୋଡରେ ରୋମାନ ରେନ୍ସ ଯେହେତୁ ଚାଲି ଆସିଛନ୍ତି, ତେବେ ସେ ନିଶ୍ଚୟ କିଛି ନା କିଛି ସ୍ମାକଡାଉନରେ କରି ଦେଖାଇବେ। ତେବେ ଆମେ ଆଲୋଚନା କରିବା what is next for Roman Reigns, ମାନେ ରୋମାନ ରେନ୍ସ କ'ଣ କରିପାରିବେ ଆଗାମୀ ଭବିଷ୍ୟତରେ? ସେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେବେ? ଆଉ କ'ଣ କରିପାରିବେ ରୋମାନ ରେନ୍ସ? ତେବେ ଚାଲନ୍ତୁ, ରୋମାନ ରେନ୍ସଙ୍କର ଆମେ ପସିବୁଲ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା, ମାନେ ସେ କ'ଣ କ'ଣ କରିପାରିବେ, ଚାଲନ୍ତୁ ତାର ପ୍ରେଡିକ୍ସନ୍ କରିବା। ତେବେ ମୁଁ ଚାରୋଟି ଜିନିଷ ରଖିଛି, ଯେଉଁଥିରେ ହୁଏତ ସେ ଏହିସବୁ ଜିନିଷ କରିପାରନ୍ତି ଏବଂ ହୁଏତ ସେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ମଧ୍ୟ ହୋଇପାରନ୍ତି। Number 1, new WWE champion Roman Reigns. ହଁ, ଏହି ସମୟ ବି ବହୁତ ଶୀଘ୍ର ଆସିଯିବ ଯେତେବେଳେ ରୋମାନ ରେନ୍ସ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହେବେ ପିନ୍ କରି କଫି କିଙ୍ଗଷ୍ଟନକୁ। ତେବେ ୟୁନିଭର୍ସାଲ ଚାମ୍ପିୟନ ତ ହୋଇପାରିଲେ ନାହିଁ ଲୁକିମିଆରୁ ରିଟର୍ନ କରିଲା ପରେ, କିନ୍ତୁ ମୋତେ ଯାହା ଲାଗୁଛି, ସେ ବହୁତ ଶୀଘ୍ର କଫି କିଙ୍ଗଷ୍ଟନକୁ ଫେସ୍ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କଠାରୁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନସିପ୍ ବେଲ୍ଟ ନେଇ ଆସିବେ। ତେବେ ଦେଖାଯାଉ ଏହା କେବେ ଦେଖିବାକୁ ମିଳୁଛି। ନମ୍ବର 2, ରେଣ୍ଡି ଅର୍ଟନ ଭର୍ସେସ୍ ରୋମାନ ରେନ୍ସ। ତେବେ ଏହି ମ୍ୟାଚ୍ ହେବାର ଚାନ୍ସେସ୍ ଅଧିକ ଲାଗୁଛି, କାହିଁକି ନା ଏଥର ସ୍ମାକଡାଉନରେ ରୋମାନ ରେନ୍ସ ଯେତେବେଳେ ଡ୍ରାଫ୍ଟ ହୋଇ ଆସିଲେ, ସ୍ମାକଡାଉନ୍ ଅଫ୍ ଏୟାର ହୋଇଗଲା ପରେ ଏହି ମ୍ୟାଚ୍ ହୋଇଥିଲା ଡାର୍କରେ, ଯେଉଁଥିରେ ରେଣ୍ଡି ଅର୍ଟନକୁ ସେ ଫେସ୍ କରିଥିଲେ। ତେବେ ଏହି ସମୟ ବି ବହୁତ ଶୀଘ୍ର ଆସିଯିବ ଯେତେବେଳେ ରେଣ୍ଡି ଅର୍ଟନଙ୍କ ସହିତ ତାଙ୍କର ଫ୍ୟୁଡ୍ ଦେଖିବାକୁ ମିଳିବ। ତେବେ ପର୍ସନାଲି ଏହି ମ୍ୟାଚ୍ ହେଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ରେଣ୍ଡି ଅର୍ଟନ ଏବଂ ରୋମାନ ରେନ୍ସଙ୍କର ଫ୍ୟୁଡ୍ ଦେଖିବା ପାଇଁ ବହୁତ ମଜା ମଧ୍ୟ ଲାଗିଥାଏ। Number 3, Money in the Bank winner Roman Reigns. ତେବେ 2019 Money in the Bank winner ହୋଇପାରନ୍ତି ରୋମାନ ରେନ୍ସ। ଯେମିତିକି ଜାଣିଥିବେ, Money in the Bank pay per view ଆଗକୁ ଆସୁଛି। ତେବେ ଏହି ମ୍ୟାଚ୍ରେ ନିଶ୍ଚୟ ରୋମାନ ରେନ୍ସ ସାମିଲ ହୋଇପାରନ୍ତି ଏବଂ ସିଲ୍ଡର ତୃତୀୟ ମେମ୍ବର ଭାବରେ Roman Reigns Money in the Bank winner ହୋଇପାରନ୍ତି। ଆଗରୁ ସେଥ୍ ରୋଲିନ୍ସ, ଡିନ୍ ଏମ୍ବ୍ରୋଜ ଏହି କାରନାମା କରି ଦେଖାଇଛନ୍ତି। ଆଉ ଏମିତି ହେଲେ ରୋମାନ ରେନ୍ସ ହୋଇଯିବେ money in the bank winner ଏବଂ ସେ ଯେକୌଣସି ଚାମ୍ପିଅନସିପ୍ ଟାଇଟେଲ୍ ବେଲ୍ଟକୁ କରିପାରିବେ ଚ୍ୟାଲେଞ୍ଜ ଏବଂ ସେଥିରେ ସେ ୱିନ୍ କରିପାରିବେ। ନମ୍ବର 4, ତାଙ୍କର ଅପୋନେଣ୍ଟ ହେବେ ଲାର୍ସ ସୁଲିଭାନ। ଲାର୍ସ ସୁଲିଭାନ ସ୍ମାକଡାଉନରେ ପୁଣି ଥରେ ଡେବ୍ୟୁ କରିଦେଇଛନ୍ତି, ମାନେ ସେ ବର୍ତ୍ତମାନ ସ୍ମାକଡାଉନ୍ ବ୍ରାଣ୍ଡର ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର। ତେବେ ଲାର୍ସ ସୁଲିଭାନ ଯେବେଠାରୁ ରିଟର୍ନ କରିଛନ୍ତି, ସେ ତାଙ୍କର ଦବଦବା ଦେଖାଇଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ଡମିନେଟ୍ ଜାହିର କରି ଆସିଛନ୍ତି। ଏମିତିରେ ମୋତେ ଲାଗୁଛି ରୋମାନ ରେନ୍ସକୁ ସେ ତାଙ୍କର ଆକ୍ରମଣର ଶିକାର କରିବେ। ସେ ନିଶ୍ଚୟ ଜଣେ ବଡ଼ ମନଷ୍ଟର। ତେଣୁ ରୋମାନ ରେନ୍ସ ଭର୍ସେସ୍ ଲାର୍ସ ସୁଲିଭାନ ଏକ ବଡ଼ ଫ୍ୟୁଡ୍ ଏବଂ ଷ୍ଟୋରି ଲାଇନ୍ର ସୃଷ୍ଟି ହୋଇପାରିବ। ତେବେ ଦେଖାଯାଉ ଏହି ଚାରୋଟି ଜିନିଷ ଭିତରୁ କେଉଁ ଜିନିଷଟି ଦେଖିବାକୁ ମିଳୁଛି ରୋମାନ ରେନ୍ସକୁ ନେଇ। ମୁଁ କିନ୍ତୁ ପର୍ସନାଲି ଚାହୁଁଛି ତାଙ୍କର ମ୍ୟାଚ୍ ରେଣ୍ଡି ଅର୍ଟନଙ୍କ ସହିତ ହଉ, ନହେଲେ ସେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୁଅନ୍ତୁ, ନଚେତ୍ ସେ money in the bank winner ହୁଅନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ରୋମାନ ରେନ୍ସ ଏଇ ତିନୋଟି ଜିନିଷ ଭିତରୁ କ'ଣ ହୋଇପାରିବେ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ଜାଣିବା ପାଇଁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.